ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳଂ ସମାଯାନ୍ତಂ ରଥସ୍ଥଂ ଦକ୍ଷିଣାମୁଖಂ ଯେ ପଶ୍ୟନ୍ତି ହୃଷୀକେଶಂ ସୁଭଦ୍ରାଂ ଲଙ୍ଗଳାୟୁଧମ୍। ଆଜି ପବିତ୍ର ରାଜରାଜେଶ୍ୱର ବେଶ ବା ଯାହାକୁ ଆମେ ଲୋକ କଥାରେ କହେ ସୁନାବେଶ। ଏ ରାଜରାଜେଶ୍ୱର ବେଶର ଅନ୍ୟ ନାମ ମଧ୍ୟ ତଡ଼ଉ ବେଶ ଏବଂ ଏହା ବର୍ଷକୁ 5 ଥର ହୁଏ ବୋଲି ଆପଣମାନେ ପରିଷ୍କାର ଭାବରେ ଜାଣିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ପୁନର୍ବାର ଜାଣିଛନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ପୁନର୍ବାର ଜାଣିଛନ୍ତି। ଆଉ ଟିକେ ଆଗକୁ ଯଦି ଯିବେ ପୌଷ ମାସ ଦୋଳ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ରହିଗଲେ ଦଶହରା। ଏଇଭଳି 5 ଦିନରେ ପ୍ରଭୁ ଏ ରାଜରାଜେଶ୍ୱର ବେଶରେ ବିମଣ୍ଡିତ ହୁଅନ୍ତି। ଶାସ୍ତ୍ରକାର କହୁଛନ୍ତି, କାଲି ଯେତେବେଳେ ପ୍ରଭୁ ବାହୁଡ଼ା ଘରରୁ, ସୁନ୍ଦରାଚଳରୁ, ଜନ୍ମବେଦୀରୁ ନୀଳକନ୍ଦରକୁ ଆସିଲେ, ସେତେବେଳେ ପ୍ରଭୁଙ୍କୁ ଯିଏ ଦର୍ଶନ କଲେ, ଯେଉଁମାନେ ଦକ୍ଷିଣାଭିମୁଖୀ ଯାତ୍ରାକୁ ଦର୍ଶନ କଲେ, ବଳଭଦ୍ରଙ୍କୁ ଦର୍ଶନ କଲେ, ଲଙ୍ଗଳାୟୁଧ ସିଏ, ଏବଂ ନାରାୟଣଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଯିଏ ଦର୍ଶନ କଲେ ଏବଂ ସୁଭଦ୍ରା ମାତାଙ୍କୁ ଯିଏ ଦର୍ଶନ କଲେ, ସେମାନେ ହୃଷିକେଶଙ୍କୁ ଦର୍ଶନ କଲେ, ସେମାନଙ୍କର ପୁଣ୍ୟ କହିଲେ ନ ସରେ। ସେଥିପାଇଁ ବଡ଼ ସୁନ୍ଦର ଭାବରେ କୁହାଯାଏ, କର୍ମ ଜ୍ଞାନ ଯୋଗେ କୃଷ୍ଣ କହୁ ନ ହେବଶ, କୃଷ୍ଣ ବଶ ଲାଗି ଏକ ପ୍ରେମ ଭକ୍ତି ରସ। ବଡ଼ ସୁନ୍ଦର ଭାବରେ କହୁଛନ୍ତି ବଙ୍ଗଳା କବି, ପ୍ରେମ ଦ୍ୱାରା କେବଳ ଭଗବାନ ସନ୍ତୋଷ ଲାଭ କରନ୍ତି, ଭଗବାନ ଆନନ୍ଦ ଲାଭ କରନ୍ତି। ତେଣୁ ସେଇ ପ୍ରେମ ରସରେ କେବଳ ଆମେ ଅବଗାହନ କରିବା। ଏବଂ କାଲି ଅବଗାହନ ଆପଣମାନେ କରିଥିଲେ, ରଥଯାତ୍ରା ଦିନ କରିଥିଲେ, ସ୍ନାନ ଯାତ୍ରା ଦିନ କରିଥିଲେ। ଆଜି ରାଜରାଜେଶ୍ୱର ବେଶ ଯେତେବେଳେ ଦର୍ଶନ କରିବେ, ସେତେବେଳେ ନିଶ୍ଚିତ ଭାବରେ ସେଇ ପ୍ରେମ ରସରେ ନିଜକୁ ଉଦ୍ଭାସିତ କରିବେ। ଆବେଗ ମନରେ, ଆକୁଳିତ ମନରେ ଭଗବାନଙ୍କୁ ଦର୍ଶନ କରିବେ ସୁନା ବେଶରେ, ସୁବର୍ଣ୍ଣ ବେଶରେ। ବଡ଼ ସୁନ୍ଦର ଭାବରେ କହୁଛନ୍ତି, କୃଷ୍ଣ କେ ଆହ୍ଲାଦେ ତାତେ ନାମ ଆହ୍ଲାଦିନୀ, ସେଇ ଶକ୍ତି ଦ୍ୱାରେ ରସ ଆସ୍ୱାଦେ ଆପନି। ନୀଳାଚଳ ଦେଖୁଛନ୍ତି ତ, ଶ୍ରୀବତ୍ସ ଖଣ୍ଡଶାଳ ପତାକା କିଭଳି ଭାବରେ ଫର ଫର ହେଇ ଉଡ଼ୁଛି। ପତାକାକୁ ଯଦି ଆପଣମାନେ କେବେ ବିକ୍ରି କରିଦେବ କିଏ, 250 କୋଟି ଟଙ୍କା ମୂଲ୍ୟ ହେବ। ଏ ନୀଳଚକ୍ରର ଦାମ ହେଉଛି 250 କୋଟି ଟଙ୍କା। ଭକ୍ତି ଭାବରେ, ପ୍ରେମ ଭାବରେ, ରସ ଭାବରେ ଯଦି ବିଚାର କରିବା, ତାର ତ ଅମୂଲ ମୂଲ, ତାର ତ ମୂଲ୍ୟ ନାହିଁ। କିନ୍ତୁ ଏବେ ଏବର ଦରଦାମ ନେଇ 250 କୋଟି ଟଙ୍କା ହେବ। ତ ଇଏ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଆକାଶରେ ନୀଳମେଘ। କାଲି ତ ଆପଣମାନେ ଦେଖୁଛନ୍ତି ନା, ଜଗନ୍ନାଥଙ୍କ ପାଇଁ ବନ୍ଦାପନା କଲା ଭଳି ଇନ୍ଦ୍ରଦେବ କିଭଳି ଭାବରେ ବର୍ଷା ପାଣି ଟପର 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 ହେଇ ପକେଇଲେ ଏବଂ ସିଂହଦ୍ୱାରରେ ଠିଆ ହେଇଛନ୍ତି ତାଳଧ୍ୱଜ, ଦର୍ପ ଦଳନ, ନନ୍ଦିଘୋଷ, ତିନି ରଥ, ସଳକ ସୁନ୍ଦର ବଡ଼ ଦାଣ୍ଡ। ଆଜି ଦକ୍ଷିଣକୁ ମୁଖ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଅପେକ୍ଷା କରିଛନ୍ତି କେତେବେଳେ ସୁନାବେଶ ହେବ। ଦିବ୍ୟ ଭାବନାରେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବେ, ଜଗନ୍ନାଥଙ୍କର ଶ୍ରୀ ମୁଖାରବିନ୍ଦ, ସେତେବେଳେ ମନ ମୋହି ହେଇଯାଏ। କ'ଣ ପାଇଁ ମନ ମୋହି ହେଇଯାଏ? ଆପଣ ସବୁଦିନେ ଶୁଣୁଛନ୍ତି, ତାଙ୍କର ଅଧର ହେଉଛି ମଧୁର, ତାଙ୍କର ବଦନ ମଧୁର, ତାଙ୍କର ନେତ୍ର ମଧୁର, ତାଙ୍କର ବମନ ମଧୁର, ତାଙ୍କର ଚାଲି ମଧୁର। ଇଏ ହେଉଛନ୍ତି ବଳଭଦ୍ର ଦେବ, ଯିଏ ହେଉଛନ୍ତି ରେବତୀ ରମଣ କାମ ପାଳ।
ଦୋର୍ଭ୍ୟାମ ଶୋଭିତଂ ଲାଙ୍ଗଳଂ ସମୁଶଳಂ କାଦମ୍ବରୀ ଚଞ୍ଚଳଂ। ମା ଆସିଗଲେ ନା, ଯିଏ ସର୍ବସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯାହାଙ୍କୁ ଆମେ ଦୁର୍ଗା ବୋଲି ପ୍ରଣାମ କରୁଛୁ, ପ୍ରଣତି ଜଣାଉଛି ଏବଂ ତାକୁ ଆମେ ବାରମ୍ବାର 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 ଆମେ ସେଇ ମାଆଙ୍କୁ ପ୍ରଣାମ ଜଣାଉଛୁ ଏବଂ ସେ ମା ବଡ଼ ଚମତ୍କାର ଭାବରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ତୁମେ ଚିର ସୁନ୍ଦର। ଯେତେ ଉପଚାର ସୁଷମା ସମ୍ଭାର ସବୁରେ ପରଶ ତୁମ। ଯେତେ ଉପଚାର ସୁଷମା ସମ୍ଭାର ସବୁରେ ପରଶ
ଜୟ ଜୟ ଜଗନ୍ନାଥ। ଚୈତନ୍ୟ ଚରିତାମୃତରେ ବଡ଼ ସୁନ୍ଦର ଭାବରେ କଥାଟିଏ ବର୍ଣ୍ଣନା କରାଯାଇଛି। କୃଷ୍ଣ କହେ আমায় ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷୟ ମାଗେ ଏଇ ବଡ଼ ମୂର୍ଖ। ପବିତ୍ର ସିଂହଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏ ସିଂହଦ୍ୱାର କଥା ଏବଂ ଜଗନ୍ନାଥଙ୍କର ଦିବ୍ୟ ଲାବଣ୍ୟ ଛବିକି ଆପଣମାନେ ଦର୍ଶନ କରୁଥିଲେ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ବଡ଼ ସୁନ୍ଦର ଭାବରେ କହୁଛନ୍ତି କ'ଣ ନା, ଇଏ ଲୋକମାନେ, ଇଏ ଜୀବ ଅତ୍ୟନ୍ତ ବୋକା, ଅତ୍ୟନ୍ତ ମୂର୍ଖ ବୋଲିକିରି ପରିକଳ୍ପନା କରିଛନ୍ତି ନା କ'ଣ ନା, ଆରେ ଭଗବାନଙ୍କ ନିକଟରେ, ଭଗବାନ କୃଷ୍ଣଙ୍କ ନିକଟରେ ଯଦି ମାଗିବ ତାହେଲେ କ'ଣ ମାଗିବ ନା, ତମେ ବିଷୟ ସୁଖ ମାଗୁଛ, ୟାଠୁ ଭଳି ଆଉ ମୂର୍ଖତା କିଛି ନାହିଁ। ଆରେ ଯଦି ଜୀବ ବିଷୟ ସୁଖ ମାଗିଦେଲା, କାମ କ୍ରୋଧ ଲୋଭ ମଦ ଯଦି ମାଗିଦେଲା, ତ୍ରିବିଧମ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ତେଦ ତସ୍ମାତ୍, ଏଇ ତିନୋଟି ଯାକ ପରିତ୍ୟାଗ କରିବା ଉଚିତ, କାମ କ୍ରୋଧ ଲୋଭ। ତଥାପି ନିଜେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆରେ ଜୀବ ସିନା ଅଜ୍ଞାନ, ଜୀବ ସିନା ଅଜାଣତରେ ମାଗିଦେଲା, ହେଲେ ମୁଁ ତାକୁ ସେଇ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରେ ବୁଡ଼େଇବି ନାହିଁ, ବିଷୟ ସୁଖ ଭିତରେ ବୁଡ଼େଇବି ନାହିଁ, ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଭିତରେ ବୁଡ଼େଇବି ନାହିଁ। କାହିଁକି? আমি ବିଜ୍ଞ ସେଇ ଅଜ୍ଞେ ବିଷୟ କେନେ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ବଡ଼ ଚମତ୍କାର ଭାବରେ କହୁଛନ୍ତି। କହିଲେ ମୁଁ ହେଉଛି ତ ବିଜ୍ଞ, ଆଉ ଭକ୍ତମାନେ ହେଉଛନ୍ତି ଅଜ୍ଞ। ତେଣୁ ଅଜ୍ଞକୁ ବୁଝେଇବାକୁ ହେଲେ ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତେଣୁ ଆବଶ୍ୟକତା ନାହିଁ, ମୁଁ ବିଜ୍ଞ, ସେମାନେ ଅଜ୍ଞ। ତେଣୁ ଅଜ୍ଞମାନଙ୍କୁ ମୋର ଚରଣ ଉଦକ ଯାହାକୁ ପାଇଲେ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ତାକୁ ମୁଁ ଅର୍ପଣ କରିବି, ସମର୍ପଣ କରିବି ବିଷ୍ଣୁଙ୍କର ପାଦୋଦକ। ତେଣୁ ଅଜ୍ଞ ଲୋକ ଜୀବ ଯେତେବେଳେ ନିଜକୁ ମୂର୍ଖ ବୋଲି ବିଚାର କରି ବିଷୟ ସୁଖ ମାଗୁଛି, ତାକୁ ମୁଁ ବିଷୟ ସୁଖ ଦେବି ନାହିଁ, ତାକୁ ଦେବି କ'ଣ ନା ଅମୃତତ୍ୱ ପ୍ରାପ୍ତ କରେଇବି ଏବଂ ଚରଣୋଦକ ଦେବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ କି। ଜଙ୍ଗଦାରୁ ବ୍ରହ୍ମମୂର୍ତ୍ତିଂ ପ୍ରଣମତନୁଧରಂ ସର୍ବବେଦାନ୍ତ ସାରମ୍। ଯିଏ ହେଉଛନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ଏବଂ ପ୍ରଣବ ତନୁଧର, ଯିଏ ହେଉଛନ୍ତି ପ୍ରଣବ ଓଙ୍କାରର ଶରୀର ଧାରଣକାରୀ ଏବଂ ସର୍ବ ବେଦାନ୍ତର ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ଏବଂ ଇଏ ଭବ ଜଳ ପାଇଁ ସିଏ ହେଉଛନ୍ତି ନୌକା ସଦୃଶ ଏବଂ ସର୍ବତତ୍ଵ ଯାହାଠାରେ ନିହିତ ହେଇଛି। ଏବେ ଆପଣମାନେ ଦର୍ଶନ କରୁଛନ୍ତି ସେଇ ତିନି ରଥ ଏବଂ ତିନି ରଥ ଭିତରେ ଦେଖୁଛନ୍ତି ସେଇ ଜଗା କାଳିଆଙ୍କୁ, ଯିଏ ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାତି କୁତଃ ମନୁଷ୍ୟ। ଦେବତାମାନେ ଯେଉଁଠି ତାଙ୍କର ରହସ୍ୟ ଜାଣିପାରୁନାହାନ୍ତି, ଇଏ ଛାର ମାନବ, ଛାର ମନୁଷ୍ୟ, ତେଲ ଲୁଣ ସଂସାରରେ ଘର କରିଥିବା ମଣିଷ ତାଙ୍କର ରହସ୍ୟ ବା କିଭଳି ଭାବରେ ବୁଝିବ? ସିଏ ତ ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଉତ୍ତମ, ରସ ରସିକ ରାସ ରସିକ ପୁରୁଷୋତ୍ତମ। ଆଜି ରାଜରାଜେଶ୍ୱର ବେଶ ହେବେ ନା ସିଏ ପୁରୁଷୋତ୍ତମ। ସେଥିପାଇଁ କୁହାଗଲା ଯୋଗୀନାମ ହଂସଙ୍ଗ ତତ୍ତ୍ୱମ, ସିଏ ଯୋଗୀମାନଙ୍କର ହେଉଛନ୍ତି ହଂସ ସୋହମ। ଅର୍ଥାତ୍ ଯୋଗୀମାନେ ସବୁବେଳେ କହୁଛନ୍ତି ସିଏ ଯିଏ ମୁଁ ସିଏ, ଏବଂ ଆତ୍ମା ପରମାତ୍ମା ସହିତ ମିଳନ କରୁଛନ୍ତି। ତେଣୁ ଏ ଜଗନ୍ନାଥ ହେଉଛନ୍ତି ଯୋଗୀମାନଙ୍କର ହଂସ ତତ୍ତ୍ୱ। ପୁନର୍ବାର କହୁଛନ୍ତି ହରିହର ନିର୍ମିତଂ ଶ୍ରୀପତି ବୈଷ୍ଣବାନାଂ। ବୈଷ୍ଣବମାନେ ଆପଣମାନେ ଦେଖୁଛନ୍ତି ନୀଳ ଆକାଶ, ନୀଳ ଆକାଶ କିଭଳି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି ନୀଳ ଆକାଶକୁ ଦର୍ଶନ କରି।
ସୁନ୍ଦର ତୁମେ ଚିର ସୁନ୍ଦର, ଉଜ୍ଜଳ ଆଲୋକ ରେଖା। ସୁନ୍ଦର ତୁମେ ଚିର ସୁନ୍ଦର, ଉଜ୍ଜଳ ଆଲୋକ ରେଖା। ସୁନ୍ଦର ତୁମେ ଚିର ସୁନ୍ଦର। ଅଜାତ ଠାରେ କରୁଣା ବହି, ଅଯାଚିତ ଠାରେ କରୁଣା ବହି ହେ, ଦେବନି କି ଥରେ ଦେଖା। ସୁନ୍ଦର ତୁମେ ଚିର ସୁନ୍ଦର, ଉଜ୍ଜଳ ଆଲୋକ ରେଖା। ସୁନ୍ଦର ତୁମେ ଚିର ସୁନ୍ଦର। ତୁମେ ପରା ପ୍ରଭୁ ସଂସାରରେ ସାର, ଅଖଣ୍ଡିତ ରୂପ ଜ୍ୟୋତି। ତୁମେ ପରା ପ୍ରଭୁ ସଂସାରରେ ସାର, ଅଖଣ୍ଡିତ ରୂପ ଜ୍ୟୋତି। ଯାହା ମୁଁ ଦେଖଇ ସବୁ ତ ତୁମର, ଯାହା ମୁଁ ଦେଖଇ ସବୁ ତ ତୁମର, ସବୁ ତୁମର ବିଭୂତି। ସୁନ୍ଦର ତୁମେ ଚିର ସୁନ୍ଦର, ଉଜ୍ଜଳ ଆଲୋକ ରେଖା। ସୁନ୍ଦର ତୁମେ ଚିର ସୁନ୍ଦର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ଯଦି କୃପା କରେ କୋନ ଭାଗ୍ୟବାନେ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ ଆପନେ। କିଏ ସଂସାର ଭିତରେ ଭାଗ୍ୟବାନ ଅଛି ଜଗନ୍ନାଥଙ୍କର କୃପା ବାରି କାଲି ଯେଭଳି ଭାବରେ ବର୍ଷାଧାର ବର୍ଷୁଥିଲା, ସେଇ କୃପା ଜଳରେ ଗାଧେଇବ, କୃପା ଜଳରେ ତିନ୍ତିବ ଏବଂ ନିଶ୍ଚିତ ଭାବରେ ସିଏ ନିଶ୍ଚିତ ଭାବରେ ତାର ଗୁରୁ ନିଶ୍ଚିତ ଭାବରେ ଅନ୍ତର୍ଯାମୀ ହେଇଥିବେ। କାରଣ ଆମେ ସମସ୍ତେ ଜାଣିଛେ କ'ଣ ନା ମଦଗୁରୁ ଶ୍ରୀ ଜଗନ୍ନାଥ, ମଦାତ୍ମା ଶ୍ରୀ ଜଗନ୍ନାଥ ଇତ୍ୟାଦି, ଆମେ ଏ କଥାକୁ ଆମେ ସମସ୍ତେ ଜାଣିଛେ। ତେଣୁ ଜଗନ୍ନାଥ ଯାହା ଉପରେ କୃପା କରିବେ, କୃପା ବର୍ଷା କରିବେ, ଢାଳିଦେବେ, ସେ ନିଶ୍ଚିତ ଭାବରେ ଭାସିଯିବେ ସଂସାର ଭିତରେ। ତେଣୁ ଯେଉଁ କଥା ଆମେ ରଖିଥିଲେ ଯୋଗୀମାନଙ୍କର ସିଏ ହେଉଛନ୍ତି ହଂସ ତତ୍ତ୍ୱ, ଶୈବାନାଂ ଭୈରବଶ୍ଚ, ଏବଂ ଶୈବମାନଙ୍କର ଭୈରବ। ଆପଣ ଦେଖୁଛନ୍ତି ବଳଭଦ୍ରଙ୍କୁ ନା, ଇଏ ସାକ୍ଷାତ ଭୈରବ ଆକାର, ଭୈରବ ସ୍ୱରୂପ। ପୁନର୍ବାର କହୁଛନ୍ତି ପଶୁପତି ପରମ ଶକ୍ତି ତତ୍ତ୍ୱଂ ଚ ସ୍ୱାଗତଂ ଏବଂ ତଂ ଦେବଂ ପାତୁ ନିତ୍ୟଂ କଳି କଳୁଷ ହରଂ ନୀଳ ଜଗନ୍ନାଧିନାଥମ। ଇଏ ଜଗନ୍ନାଥଙ୍କୁ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମାଙ୍କୁ ତ ଆପଣମାନେ ଦେଖୁଛନ୍ତି ନା, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆହା, ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନେ ଦେଖନ୍ତୁ, ଯିଏ ହେଉଛନ୍ତି କାମମ କଳ୍ପତରୁମ ପୁଂସାମ। ଏ ସଂସାର ଭିତରେ ଯେତେ ପୁରୁଷ ଅଛନ୍ତି, ସବୁ ପୁରୁଷ, କୌଣସି ପୁରୁଷ କାମ କଳ୍ପତରୁ ନୁହନ୍ତି। ଆପଣ ଯାହା କାମନା କରିବେ, କଳ୍ପତରୁ ଭାବରେ ପରିପୂର୍ଣ୍ଣ କରିବା ପାଇଁ ଏକମାତ୍ର ସାହା ଭରସା, ଆଶା, ବିଶ୍ୱାସ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ତାଙ୍କ ବ୍ୟତିରେକ ଆଉ ଜଗତରେ କେହି ନାହାନ୍ତି ଆମର ଆଶା, ଭରସା, ସାହାଯ୍ୟକାରୀ, ସହାୟକ, ଯାହା ପାଖରେ ଉର୍ଦ୍ଧ୍ୱ ଭାବ ହେଇକିରି ଆମେ ଥରେ ଡାକିଦେଲେ ପ୍ରଭୁ ଆମ ଗୁହାରି ଶୁଣିବେ, ପ୍ରଭୁ ଆମ ଦୁଃଖ ଶୁଣିବେ। ସେଥିପାଇଁ ତ ସିଏ ଦୁଃଖ ନାଶନ ବାନା ଉଡ଼ଉଛନ୍ତି, ସେଥିପାଇଁ ତ ସିଏ ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ତେଣୁ ତାଙ୍କ ନିକଟରେ ଆର୍ତି ଯେତେବେଳେ ନିଜର ଦୁଃଖ ଜଣାଏ, ସେତେବେଳେ ତାର ଦୁଃଖ ବିଲୋପ ହେଇଯାଏ। ଏବେ ଦେଖୁଛନ୍ତି ରଥର ଅଗ୍ରଭାଗ ଏବଂ ଓଲଟ ଶୁଆ, ଇଏ ହେଉଛନ୍ତି ମା ସୁଭଦ୍ରା ଦେବୀଙ୍କର। ଏ ଓଲଟ ଶୁଆ ଆମକୁ ଶିକ୍ଷା ଦେଉଛି ଯେ ଯେଉଁ ଶୁଆଟି ହେଉଛି ଜୀବ, ସିଏ କିଛି ଖାଦ୍ୟ ଖାଉଛି, ଯିଏ ପରମ ସିଏ ସବୁବେଳେ ଚାହିଁଛି କିଭଳି ଭାବରେ ଜୀବ ଖାଉଛି ଏବଂ ଜୀବ କିଭଳି ଭାବରେ କଷ୍ଟ ପାଉଛି। ଏବଂ ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ, ସିଂହଦ୍ୱାର ଆଜି ପରିପୂର୍ଣ୍ଣ, ସିଂହଦ୍ୱାର ଗର୍ଭ ଆଜି ପରିପୂର୍ଣ୍ଣ। ସିଂହଦ୍ୱାରର ସେଇ ରଥର ଆଗରେ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ବିଚିତ୍ର ସବୁ ବୃକ୍ଷମାନ ଲଗାଯାଇଛନ୍ତି, ବୃକ୍ଷମାନ ସବୁ ଥୁଆଯାଇଛନ୍ତି କୁଣ୍ଡରେ, ବଡ଼ ଚମତ୍କାର ଭାବରେ, ଚମତ୍କାର ଦୃଶ୍ୟ। ରାତି ହେଲେ ଯେତେବେଳେ ଲାଇଟ୍ ପଡ଼ିଯିବ, ଆଉ ଟିକେ ସୁନ୍ଦର ଦୃଶ୍ୟ ହେଇଯିବ। ପୁଣି ଆସିଯିବେ ସେଇ ଜଗନ୍ନାଥଙ୍କ ନିକଟକୁ। ପୁନର୍ବାର ଜଗନ୍ନାଥଙ୍କୁ କହୁଛନ୍ତି ଦର୍ଶନାଦେବ ମୁକ୍ତିଦମ। ଦର୍ଶନ କଲା ମାତ୍ରରେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ମୋକ୍ଷ ପ୍ରଦାନ କରିବେ, ମୁକ୍ତି ପ୍ରଦାନ କରିବେ, ମୁକ୍ତି ଦାନ କରିବେ। ସେତିକି ନୁହଁ, ତେ ବ୍ରଜନ୍ତି ମହାତ୍ମାନ ବୈକୁଣ୍ଠ ଭୁବନ ହରେ। ଏଇଭଳି ରଥ ଉପରେ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି, ଜଗନ୍ନାଥଙ୍କ ପାଖରେ ଯିଏ ନେହୁରା ହୁଅନ୍ତି, ଜଗନ୍ନାଥଙ୍କୁ ଯିଏ ନେଉଛାଉଳି ହୁଅନ୍ତି, ସେ ନିଶ୍ଚିତ ଭାବରେ ବୈକୁଣ୍ଠ ଭୁବନକୁ ଯିବେ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏକଥା ନିଶ୍ଚିତ ସତ୍ୟ, ନିଛକ ସତ୍ୟ, କୌଣସି ଶଙ୍କା କରିବା ଅନୁଚିତ। କାରଣ ସିଏ ପରା ଜଗତର ନାଥ, ସିଏ ପରା କୋଟି କୈବଲ୍ୟର ନାଥ, ସିଏ ପରା କୋଟି ଓଡ଼ିଆର ମଉଡ଼ମଣି। କାହାର ଦୁଃଖ ତାଙ୍କୁ ନ ଶୁଭେ? ସମସ୍ତଙ୍କର ଦୁଃଖ ସିଏ ଜାଣନ୍ତି। ବଡ଼ ଦାଣ୍ଡ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟରେ ଯିବା ଆସିବା ଲୋକମାନେ କରୁଛନ୍ତି, ଏପଟେ ବଡ଼ ସୁନ୍ଦର ଭାବରେ ଇଏ ବଡ଼ ଦାଣ୍ଡ। ଏବଂ ଇଏ ବଡ଼ ଦାଣ୍ଡକୁ କାଲି ଆପଣମାନେ ତ ଦେଖୁଥିଲେ, ବଡ଼ ଦାଣ୍ଡକୁ କିଭଳି ଭାବରେ କ୍ୟାମେରାମ୍ୟାନ୍ ଏଭଳି ଭାବରେ କରିଥିଲେ, ସତ ଯେମିତି ବଡ଼ ଦାଣ୍ଡ ଧୀରେ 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 ଆଉ ଆଗକୁ ଆଗକୁ ଆପଣମାନେ ଗଲା ଭଳିଆ ଲାଗୁଥିବ। ଏବେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ, ମା ଜଗତ ଜନନୀ, ଯିଏ ବିଶ୍ୱରୂପା, ଯିଏ ବିଶ୍ୱ ନିୟନ୍ତ୍ରଣକାରିଣୀ, ଯିଏ କଲ୍ୟାଣମୟୀ। ପୁନର୍ବାର ସେଇ ଜଗନ୍ନାଥ ମହାପ୍ରଭୁ ଅକାର ସର୍ବବର୍ଣ୍ଣାନାଂ ଗାୟତ୍ରୀ ଛନ୍ଦାସୀ ତଥା। ଇଏ ହେଉଛନ୍ତି ଅକାର ବର୍ଣ୍ଣ, ଯେଉଁ ଅଠାରୁ ସମସ୍ତ ସୃଷ୍ଟି ହେଉଛନ୍ତି ଅକ୍ଷର, ଅର୍ଥାତ୍ ଅଠାରୁ ଅକ୍ଷର ଏବଂ ଅଠାରୁ ଅକ୍ଷରରୁ ଅକ୍ଷର, ଅକ୍ଷରଠାରୁ ଏ ସମଗ୍ର ଜଗତ ହେଉଛନ୍ତି କ୍ଷର। ସବକର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। କହିଲେ ଏ ସମଗ୍ର ଜଗତ ହେଉଛି ପ୍ରକାଶ୍ୟ, ଦୃଶ୍ୟମାନ ଜଗତକୁ ଯିଏ ପ୍ରକାଶ କରିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ପରମ ପ୍ରକାଶକ। ଆପଣ ଯେଭଳି ଭାବରେ ଖଣ୍ଡିଏ ବହି ଛାପିଲେ ଜଣେ ପ୍ରକାଶକଙ୍କର ନାଁ ଲେଖୁଛନ୍ତି, ଲେଖକ ଅଲଗା, ପ୍ରକାଶକ ଅଲଗା, ଠିକ୍ ସେଇଭଳି ଭାବରେ ଆମେ ସମସ୍ତେ ଲେଖି ଚାଲିଛେ ଆମର ସଂସାର କଥା, ତେଲ ଲୁଣର ସଂସାର କଥା, ବିଷୟ ବାସନାର କଥା। ଅଥଚ ଜଣେ ତାକୁ ଲେଖଉଛନ୍ତି, ଜଣେ ତାକୁ ଛପଉଛନ୍ତି, ସିଏ ହେଉଛନ୍ତି ପ୍ରକାଶକ। ସିଏ ହେଉଛନ୍ତି କିଏ ସେ ନା ସ୍ୱୟଂ ଜଗନ୍ନାଥ। ଏପଟେ ଦେଖୁଛନ୍ତି ନା କେଡ଼େ ସୁନ୍ଦର ଭାବରେ ମୂର୍ତ୍ତିଙ୍କୁ ସ୍ନାନ କରାଉଛନ୍ତି ରାମକୃଷ୍ଣ ବା ମଦନ, ରାମକୃଷ୍ଣଙ୍କୁ ନା ମଦନ ମୋହନଙ୍କୁ ଦେଖିଲେ ଆଜ୍ଞା ଟିକେ, ରାମକୃଷ୍ଣ ନା ମଦନ ମୋହନଙ୍କୁ ବଡ଼ ସୁନ୍ଦର ଭାବରେ ତ ଏବେ ସ୍ନାନ କରାଉଛନ୍ତି। ଏବଂ ଏ ସ୍ନାନର ଯେଉଁ ଭାଗ୍ୟ, ଅହୋ ଅହୋ ଭାଗ୍ୟ, କି ସୁନ୍ଦର ଦୃଶ୍ୟ! ରାମକୃଷ୍ଣଙ୍କୁ ସ୍ନାନ ଏବେ କରାଉଛନ୍ତି। ପ୍ରଭୁଙ୍କର ଗାଧେଇବା ବେଳ କ'ଣ ଏବେ ହେଇଗଲା? ନାହିଁ ନାହିଁ, ସକାଳୁ ପ୍ରଭୁ ସ୍ନାନ କରିଛନ୍ତି। ଆଉ ଥରେ କ'ଣ କି ସବୁ କାର୍ଯ୍ୟ ସରିଗଲା ପରେ ଯେତେବେଳେ ସବୁ ସ୍ନାନ ଇତ୍ୟାଦି କାର୍ଯ୍ୟକ୍ରମ ସରିବ, ତାପରେ ଯାଇକରି ସନ୍ଧ୍ୟା ଧୂପ ଦିଆଯିବ, ଆଳତି ହେବ, ତାପରେ ଯାଇ ସିନା ରାଜରାଜେଶ୍ୱର ବେଶ କି ତଢ଼ଉ ବେଶ ସିନା ହେବ। ତ ଏବେ ଦେଖୁଛନ୍ତି ସେଇ ଜଗନ୍ନାଥଙ୍କୁ, ଯାହାଙ୍କୁ କୁହାଯାଏ ପ୍ରହ୍ଲାଦ ସର୍ବଦୈତ୍ୟାନାଂ ରାମ ଶସ୍ତ୍ରଭୃତାଂ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। କହିଲେ ଯେଭଳି ଭାବରେ ରାକ୍ଷସମାନଙ୍କ ଭିତରେ ପ୍ରହ୍ଲାଦ ହେଉଛନ୍ତି ଶ୍ରେଷ୍ଠ, ଯେତେ ଶସ୍ତ୍ରଧାରୀ ତାଙ୍କ ବା କୋଦଣ୍ଡଧାରୀ ବା ଶସ୍ତ୍ର ଚାଳନାକାରୀ ତା ଭିତରେ ରାମ ହେଉଛନ୍ତି ଶ୍ରେଷ୍ଠ। ଠିକ୍ ସେଇଭଳି ଭାବରେ ଯେତେ ତୀର୍ଥ ଅଛି, ପ୍ରତ୍ୟେକ ତୀର୍ଥ ବା ସକଳ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ବିରାଜିତ। ନେଇଯିବେ ଏକ ଛୋଟ ବିରତି।
ଜଳ ସ୍ଥଳ ନଭ ଗଗନ ପବନ ନଦୀ ନାଳ ଗିରିବନ। ଜଳ ସ୍ଥଳ ନଭ ଗଗନ ପବନ ନଦୀ ନାଳ ଗିରିବନ। କୁସୁମ ମାଳିକା ବିବିଧ କଳିକା, କୁସୁମ ମାଳିକା ବିବିଧ କଳିକା, ଗନ୍ଧେ ଭରା ତୁମ ନାମ। ସୁନ୍ଦର ତୁମେ ଚିର ସୁନ୍ଦର, ଉଜ୍ଜଳ ଆଲୋକ ରେଖା, ସୁନ୍ଦର ତୁମେ ଚିର ସୁନ୍ଦର।